ତାମିଲନାଡୁର ନୀଳଗିରି ଜିଲ୍ଲାର ପାହାଡ଼ ଭିତରେ ଥିବା ହୋଥାଇ ଅମ୍ମାନ ମନ୍ଦିରରେ ପାଳିତ ହେଉଛି ପରମ୍ପରା ଏବଂ ବିଶ୍ୱାସର ନିଆରା ପର୍ବ। ଆସ୍ଥା, ବିଶ୍ୱାସ ଏବଂ ସଂସ୍କୃତିର ପ୍ରତୀକ ହୋଥାଇ ଅମ୍ମାଙ୍କ ମନ୍ଦିରରେ ନୀଳଗିରିର ବଡ଼ଗା ସମ୍ପ୍ରଦାୟର ଲୋକେ ପୂଜାର୍ଚ୍ଚନା କରିଥାନ୍ତି। ଠାକୁରାଣୀ ହୋଥାଇ ଅମ୍ମାଙ୍କ ପରମ୍ପରା, ଲୋକକଥା, ଭାଇଚାରାର ପ୍ରତୀକ ଭାବରେ ପୂଜା ପାଉଛନ୍ତି। ତାମିଲ ମାସ ବା ମାର୍ଘାଜିର ପୂର୍ଣ୍ଣମୀ ପରେ ପଡ଼ୁଥିବା ପ୍ରଥମ ସୋମବାରଠାରୁ ଉତ୍ସବଟି ପାଳିତ ହୋଇଥାଏ। ପ୍ରାୟ 30ରୁ 40 ହଜାର ଲୋକ ଏକ ମନ ଏକ ପ୍ରାଣରେ ଏହି ଉତ୍ସବରେ ଭାଗ ନେଇଥାନ୍ତି। ବଡ଼ଗା ସମ୍ପ୍ରଦାୟର ଲୋକେ ମାଇଲ ମାଇଲ ଚାଲି ମନ୍ଦିରରେ ପହଞ୍ଚିଥାନ୍ତି। ଆତିଥେୟତା ପ୍ରଦର୍ଶନକୁ ପବିତ୍ର ବୋଲି ବିବେଚନା କରାଯାଉଥିବା ହୋଥାଇ ଅମ୍ମାନ ଉତ୍ସବରେ ସାମିଲ ହେବାକୁ ଦୂରଦୂରାନ୍ତରୁ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ। ଭୋଜି ଭାତ ଉତ୍ସବର ଅନ୍ୟତମ ଆକର୍ଷଣ। ଗଣଭୋଜି ସହିତ ବିଭିନ୍ନ ସ୍ଥାନରୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ହୋଇଥାଏ। ଶ୍ରଦ୍ଧାଳୁମାନେ ଶୋଭାଯାତ୍ରା, ପ୍ରାର୍ଥନା ସଭା, ଅନ୍ୟାନ୍ୟ ଧାର୍ମିକ କାର୍ଯ୍ୟରେ ଯୋଗ ଦେଇଥାନ୍ତି। ସ୍ଥାନୀୟ ଅର୍ଥନୀତିକୁ ପ୍ରୋତ୍ସାହନ ଦେବାରେ ଏହି ଉତ୍ସବର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସ୍ଥାନୀୟ ପ୍ରଶାସନ ଏବଂ ମନ୍ଦିର କର୍ତ୍ତୃପକ୍ଷ ମଧ୍ୟ ଶାନ୍ତିଶୃଙ୍ଖଳା ବଜାୟ ରଖିଥାନ୍ତି।